Hello everyone, welcome back to my channel Pragya Study Point. ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହି ପ୍ରସଙ୍ଗଟିର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ସେ ଜଣେ ଦକ୍ଷ ଶିକ୍ଷକ ଓ ସୁଲେଖକ ଭାବରେ ପରିଚିତ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର କହିବା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ପ୍ରଥମ କରି ଏହି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହାର ଉତ୍ତର ହେଲା, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ଖ ନମ୍ବର, ସରୋଜିନୀ କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଲା, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲ ନାଇଡୁଙ୍କୁ ବିବାହ କରିଥିଲେ। ଗ ନମ୍ବର, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଏହାର ଉତ୍ତର ହେଲା, ସରୋଜିନୀଙ୍କର କବିତା ଲେଖିବା ସହିତ ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଘ ନମ୍ବର, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରିଥିଲା? ଏହାର ଉତ୍ତର ହେଲା, ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସରୋଜିନୀଙ୍କର କବିତା ଓ ବକ୍ତୃତା ଅନୁପ୍ରାଣିତ କରିଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ଙ ନମ୍ବର, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଏହାର ଉତ୍ତର ହେଲା, ସରୋଜିନୀଙ୍କର 1949 ମସିହାରେ ମୃତ୍ୟୁ ହୋଇଥିଲା। 2 ନମ୍ବର, ଆସ ଉତ୍ତର ଲେଖିବା। କ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ଏହାର ଉତ୍ତର ହେଲା, ଅଙ୍କ କଷିବା ପାଇଁ ପିଲାଦିନେ ସରୋଜିନୀଙ୍କୁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ଖ ନମ୍ବର, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଏହାର ଉତ୍ତର ହେଲା, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାରଣ ତାଙ୍କର କଣ୍ଠସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ଗ ନମ୍ବର, ସରୋଜିନୀ କାହିଁକି କାରାବରଣ କରିଥିଲେ? ଏହାର ଉତ୍ତର ହେଲା, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେବା ପାଇଁ କାରାବରଣ କରିଥିଲେ। ଘ ନମ୍ବର, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ଏହାର ଉତ୍ତର ହେଲା, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ଯେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ଉତ୍ତର, ତୁଳସୀ ଡଟ୍ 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 ବାସେ। ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କର ମହତ୍ ଗୁଣ କିପରି ପିଲାଦିନରୁ ଫୁଟି ଉଠିଥିଲା ତାହା ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଏକ ପ୍ରବାଦ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଅର୍ଥାତ୍ କୌଣସି ଲୋକର ଭଲ ବା ମନ୍ଦ ଗୁଣ ତା'ର ପିଲାଦିନରୁ ହିଁ ଜଣାପଡ଼ିଥାଏ। ସରୋଜିନୀ ନାଇଡୁ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ତାଙ୍କର କବି ପ୍ରତିଭା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା। ସରୋଜିନୀ ନାଇଡୁ ଯେ ଜଣେ ବିଖ୍ୟାତ କବି ହେବେ ଏକଥା ତାଙ୍କ ପିତା ଲକ୍ଷ୍ୟ କରିଥିଲେ, ଯେତେବେଳେ ସେ ମାତ୍ର 13 ବର୍ଷ ବୟସରେ 1300 ଧାଡ଼ିର ଏକ ସୁନ୍ଦର ଇଂରାଜୀ କବିତା ଲେଡି ଅଫ୍ the lake ଲେଖି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ଠିକ୍ ସେହିପରି ସରୋଜିନୀ ନାଇଡୁ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ତାହା ତାଙ୍କ ପିଲାଦିନୁ ହିଁ ଜଣାପଡ଼ିଥିଲା। ଖ ନମ୍ବର ଦେଖିବା। ଖ ନମ୍ବର, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ସେ ଡଟ୍ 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 କୋକିଳ। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କହିବାର ଯଥାର୍ଥତା ଉପରେ ଆଲୋକପାତ କରିଛନ୍ତି। ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏହି କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖୁନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଏବେ ଗ ନମ୍ବର ପ୍ରଶ୍ନ ଦେଖିବା।
ଗ ନମ୍ବର, ସେ ପ୍ରକୃତରେ ଥିଲେ ହୀରାଟିଏ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ସେ ଡଟ୍ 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 ହୀରାଟିଏ। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ୍ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ହୀରାଟିଏ କହିବାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ୍ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତ୍ୱ ଓ ରାଜନୀତିକ ଦକ୍ଷତା ଥିବାରୁ ଏହା ସହଜରେ କୁହାଯିବ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ। 4 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। 4 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ, ମୁଁ ପାଠ ପଢ଼ିବା ପାଇଁ ମୋ ମା ମୋତେ ଉତ୍ସାହ କରନ୍ତି। ସ୍ମୃତି, ଭାରତବାସୀଙ୍କ ହୃଦୟରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମିଳନ ରହିବ। ପ୍ରତିଭା, ସମସ୍ତଙ୍କ ହୃଦୟକୁ ସରୋଜିନୀଙ୍କ କବି ପ୍ରତିଭା ମୁଗ୍ଧ କରୁଥିଲା। ଅମଳିନ, ମହାପୁରୁଷମାନଙ୍କ ତ୍ୟାଗ ଆମମାନଙ୍କ ହୃଦୟରେ ଅମଳିନ ରହିଛି। କର୍ତ୍ତବ୍ୟ, ବାପା ମାଆଙ୍କ ଉପଦେଶକୁ କର୍ତ୍ତବ୍ୟ ସହ ପାଳନ କରିବା ଉଚିତ। 5 ନମ୍ବର, ଦକ୍ଷରୁ ଯେପରି ଦକ୍ଷତା ହୁଏ ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳର ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। 6 ନମ୍ବର, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଅଘୋରନାଥ, ବରଦା ସୁନ୍ଦରୀ, ଗୋବିନ୍ଦରାଜୁଲୁ, ଇଂଲଣ୍ଡ, ସୁଭାଷ ଚନ୍ଦ୍ର। 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ହିସାବ କିତାବ, ଧାଁ ଧପଡ଼, ମଉଜ ମଜଲିସ୍, ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। ଏବେ 8 ନମ୍ବର ପ୍ରଶ୍ନ ଦେଲା, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଏଠାରେ ଗୋଟିଏ ଶବ୍ଦର ଦୁଇଟି ଲେଖାଏଁ ବନାନ ଦେଇଛି, ତ କେଉଁଟା ଠିକ୍ ହେବ? ସାହାଯ୍ୟ, ଦନ୍ତେଶ୍ୱରେ ଆକାର, ହରେ ଆକାର, ଅନ୍ତସ୍ଥରେ ଇ ଅକାର, ସାହାଯ୍ୟ। ଅଧିବେଶନ, ଅ ଧରେ ହର୍ଷଇକାର, ବରେ ଏକାର, ତାଲବେଶ ନ, ଅଧିବେଶନ। ସେମିତି ପ୍ରଶଂସାରେ କେଉଁଟା ଠିକ୍ ହେବ? ପରେ ର ଫଳା, ତାଲବେଶରେ ଅନୁସାର, ଦନ୍ତେଶ୍ୱରେ ଆକାର, ପ୍ରଶଂସା। ସରୋଜିନୀ, ଦନ୍ତେଶ ରରେ ଓକାର, ଜରେ ହର୍ଷଇକାର, ନରେ ଦୀର୍ଘଇକାର, ସରୋଜିନୀ। ଏବେ 9 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। 9 ନମ୍ବର ଦେଲା, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। କ ନମ୍ବର, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ଏଠି ପ୍ରଶ୍ନ ହେବ, ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଖ ନମ୍ବର, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ଏଠାରେ ପ୍ରଶ୍ନ ହେବ, ଝିଅଟି ଅଙ୍କ ନ କଷି କ'ଣ କଲା? ଗ ନମ୍ବର, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ଏଠାରେ ପ୍ରଶ୍ନ ହେବ, କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ଘ ନମ୍ବର, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ପ୍ରଶ୍ନ ହେବ, କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? ଙ ନମ୍ବର, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଏଠାରେ ପ୍ରଶ୍ନ ହେବ, କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? 10 ନମ୍ବର, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଧନ୍ୟବାଦ।